ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ମୁଗ ଡାଲମା ରେସିପିଟି ସେୟାର କରିବି। ଯେହେତୁ ବିନା ପିଆଜ ରସୁଣରେ ଅଛି, ଯେକୌଣସି ଓଷା ବାରରେ ହେଉ କିମ୍ବା ମାର୍ଗଶୀର ମାସ ଗୁରୁବାରରେ ମଧ୍ୟ ଆପଣମାନେ ଏଇଭଳି ଭାବରେ ବନେଇକି ଏହାକୁ ମାଙ୍କ ପାଖରେ ଭୋଗ ଲଗାଇ ପାରିବେ। ଦେଖନ୍ତୁ କିପରି ଭାବରେ ବନେଇଲି, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ରେସିପିଟି ଭଲ ଲାଗେ ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୁଗ ଡାଲମା କିପରି ଭାବରେ ବନେଇବା। ସେଥିପାଇଁ ମୁଁ ଏଠାରେ ଗୋଟେ କଡ଼େଇ ନେଇଛି। କଡ଼େଇରେ ଆପଣମାନେ ଯେତିକି ଡାଲମା ବନେଇବେ ସେଇ ଅନୁଯାୟୀ ପାଣି ଦେଇଦେବେ। ଯଦି ପାଣି କମ୍ ହେଇଯାଏ ଆମେ ପଛରେ ମଧ୍ୟ ଗରମ ପାଣି କରିକି ଦେଇପାରିବା। 2 ଗ୍ଲାସ୍ ପାଖାପାଖି ମୁଁ ଏଠାରେ ପାଣି ଦେଇଦେଇଛି। ପାଣିରେ ଏବେ ହଳଦୀ ହାଫ୍ ଚାମଚ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ହଳଦୀ ଦେଇ ଏହାକୁ ଆମେ ଏବେ କଭର କରିନେବା। ପାଣି ଟିକେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସର ଫ୍ଲେମକୁ ହାଇ କରି ଆପଣମାନେ ବସେଇ ନେବେ, ପାଣି ବହୁତ ଶୀଘ୍ର ଫୁଟିଯିବ। ଏବେ ଚାଲନ୍ତୁ ଦେଖିନେବା, ପାଣି ତ ଆମର ଫୁଟିଗଲାଣି। ଦେଖନ୍ତୁ ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ପାଣି ଫୁଟିଲେ ଧୋଇକି ରଖିଥିବା ଭଜା ମୁଗ ଡାଲିକି ଦେଇଦେବା। ଏଇଟା ବିନା ଚୋପା ବାଲା ମୁଗ, ସେଥିପାଇଁ ମୁଁ ଏଠାରେ ଦେଇଛି। ଆପଣଙ୍କ ପାଖରେ ଯଦି ଦେଶୀ ମୁଗ ଥାଏ ତାହେଲେ ମଧ୍ୟ ଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ବାଉଲ ପାଖାପାଖି ଦେଇଦେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଡାଲମା ବନେଇବେ ସେଇ ଅନୁଯାୟୀ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲେ ଆମେ ପରିବା ଦେବା। ଦେଖନ୍ତୁ ଭଲ ଭାବରେ ଫୁଟିଲାଣି। ପ୍ରଥମେ ଆମେ ବାଇଗଣ ଦେଇଦେବା। ଏହା ସହିତ କଞ୍ଚା ଅମୃତଭଣ୍ଡା ଦେଇଦେବା। ପରିବା କ୍ୱାଣ୍ଟିଟି ଆପଣମାନଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଡାଲମା ବନେଇବେ ସେଇ ଅନୁଯାୟୀ ଦେବେ। ଏଠି ଦେଖନ୍ତୁ ଚୋପା ଥିବା ଆଳୁ ମୁଁ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଦେଶୀ ଆଳୁ ଥାଏ ତାହେଲେ ଦେବେ। ଝୁଡ଼ଙ୍ଗ ଦେଇଛି ଆଉ ସାରୁକୁ ଦେଇଛି। ଏହା ସହିତ କନ୍ଦମୂଳ ମଧ୍ୟ ଚୋପା ଛଡ଼େଇକି ଦେଇଦେଇଛି। କଞ୍ଚା କଦଳୀ ଦେଇଦେବା, ଗାଜର ଦେଇଦେବା, ଏହା ସହିତ କଖାରୁ ଦେଇଦେବା। ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟେ ବଡ଼ ଟମାଟରକୁ ମୁଁ ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ଏହାକୁ ଏବେ କଭର କରିନେବା। ଗ୍ୟାସର ଫ୍ଲେମକୁ ହାଇ କରିବା। ଭଲ ଭାବରେ ଫୁଟିଲେ ଲୋ ଫ୍ଲେମରେ 5 ମିନିଟ୍ ଭଲ ଭାବରେ ସିଝେଇ ନେବେ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଚେକ୍ କରିନେବା। ଡାଲି ପରିବା ସିଝି ଆସିଲାଣି। ଡାଲି ଟିକେ ଆପଣମାନେ ଚେକ୍ କରିନେବେ, ମୁଗ ଡାଲି ଆଉ ଟିକେ ସିଝିବ। ଦେଖନ୍ତୁ ସାରୁ ମଧ୍ୟ ସିଝି ଆସିଲାଣି। ସବୁଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଆଉ ଟିକେ ଆମର ମୁଗ ଡାଲି ସିଝିବ, ସେଥିପାଇଁ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମରେ ଏହାକୁ ବସେଇ ନେବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ପରିବା ମୁଗ ଡାଲି ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ ମୁଗ ଡାଲି ଭଲ ଭାବରେ ଫୁଟିଗଲାଣି, ପରିବା ବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଡାଲମା ମସଲା ଗୋଟେ ବନେଇବା। ଡାଲମା ତ ଆମର ଭଲ ଭାବରେ ସିଝିଗଲା। ଡାଲମା ମସଲା ପାଇଁ ମୁଁ ଏଠାରେ ଜିରା ହାଫ୍ ଚାମଚ ନେଇଛି, ଧନିଆ ହାଫ୍ ଚାମଚ, ପାନମଧୁରୀ ହାଫ୍ ଚାମଚ, ଗୋଲମରିଚ ହାଫ୍ ଚାମଚ, ଡାଲଚିନି, ଗୁଜୁରାତି, ତେଜପତ୍ର, ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ପ୍ୟାନ୍ଟିକୁ ଗରମ କରିକି ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ 2ରୁ 3 ମିନିଟ୍ ଭାଜି ନେବେ। ଡାଲମାରେ ଏଇ ମସଲାଟି ପକେଇବେ, ବହୁତ ବଢ଼ିଆ ଲାଗିବ ଡାଲମା। ଆପଣମାନେ ଯେକୌଣସି ଡାଲମା ବନାଉଛନ୍ତି ଏଇଭଳି ଭାବରେ ଭାଜିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା ପରେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ ତିଆରି ଦେଇଦେବା ଆଉ ଭଲ ଭାବରେ ଏହାକୁ ଗୁଣ୍ଡ କରିନେବା। ଦେଖନ୍ତୁ ଡାଲମା ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ତଡ଼କା ଦେବା। ପ୍ୟାନ୍ଟିକୁ ଗରମ କରି ସେଥିରେ ଘିଅ ଦେଇଦେବା। ଘିଅରେ ତଡ଼କାଟି ଦେବେ, ବହୁତ ବଢ଼ିଆ ଲାଗିବ। 1.5 ଚାମଚ ପାଖାପାଖି ମୁଁ ଏଠାରେ ଘିଅ ଦେଇଛି। ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଘିଅ ତ ଗରମ ହେଇଗଲେ ପଞ୍ଚୁ ଫୁଟଣ 1 ଚାମଚ ଦେଇଦେବେ। ଏହା ସହିତ ଶୁଖିଲା ଲଙ୍କା 4ରୁ 5ଟି ଦେଇଦେବେ। ଟିକେ ଭାଜି ହେଇଗଲା ପରେ ଛେଚିକି ରଖିଥିବା ଅଦା ଦେଇଦେବା। 1 ଚାମଚ ପାଖାପାଖି ଅଦାକୁ ଛେଚିକି ଦେଇଦେବେ। ଏହାକୁ ମଧ୍ୟ ଘିଅରେ ଭଲ ଭାବରେ ଟିକେ ଭାଜି ନେବେ। ଭାଜିଲା ବେଳେ ଆପଣମାନେ ପୁରା ବ୍ରାଉନ୍ କରିଦେବେନି, ଅଦାର ଫ୍ଲେଭର ସବୁ ଚାଲିଯିବ, ସେଥିପାଇଁ ହାଲକା ଭାବରେ ଅଦାକୁ ଭାଜି ନେବେ। ଦେଖିପାରୁଥିବେ ଅଦା ଆମର ଭଲ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ ସିଝେଇକି ରଖିଥିବା ମୁଗ ଡାଲମା ଦେହରେ ଛୁଙ୍କ ଦେଇଦେବା।
ଆପଣମାନେ ଚାହିଁଲେ ଏହାକୁ କଭର ମଧ୍ୟ କରିକି ଛୁଙ୍କ ଦେଇପାରିବେ। ଦେଖନ୍ତୁ, ମୁଗ ଡାଲମା ଆମେ ଭଲ ଭାବରେ ଛୁଙ୍କ ଦେଇ ଦେଇଛନ୍ତି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଡାଲମା ମସଲାକୁ ଦେଇଦେବା। ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପାଖାପାଖି ମସଲା ଗୁଣ୍ଡ ଦେଇଦେବେ। ଏହା ସହିତ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ଯେକୌଣସି ଓଷା ବାରରେ ମଧ୍ୟ ମୁଗ ଡାଲମା ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ରଖିଥିବେ, ଭଲ କି ମିଶେଇ ନେବେ, କାରଣ ଡାଲମା ଗୋଳେଇଲା ପରେ ବହଳିଆ ହେଇଯାଏ। କାରଣ ଯେହେତୁ କନ୍ଦମୂଳ ପଡ଼ିଛି, ମୁଗ ପଡ଼ିଛି ଆଉ ସାରୁ ଅଛି, ବହଳିଆ ହେଇଯିବ। ଯଦି ବହଳିଆ ପସନ୍ଦ କରନ୍ତି ତାହେଲେ ଏଇଭଳି ଭାବରେ ରଖିକି ଖାଇବେ। ଯଦି ଆଉ ଟିକେ ଲିକ୍ୱିଡ଼ ଚାହୁଁଛନ୍ତି ତାହେଲେ ଗରମ ପାଣି କରିକି ରଖିଥିବେ, ଦେଇଦେବେ। ମୁଁ ଏଇଠି ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେଉଛି। ହାଫ୍ ଗ୍ଲାସ୍ ପାଖାପାଖି ଗରମ ପାଣି କରିକି ଦେଇଦେବେ, କାରଣ ଡାଲମା ଥଣ୍ଡା ହେଇଗଲା ପରେ ପୁଣି ବହଳିଆ ହେଇଯିବ। ଏହା ସହିତ କୋରେଇକି ରଖିଥିବା ନଡ଼ିଆ ଦେଇଦେବା। ଗୋଟେ କପ୍ ପାଖାପାଖି ନଡ଼ିଆ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଡାଲମା ପୁରା ଟେଷ୍ଟି ଲାଗିବ। ଅରୁଆ ଭାତ ସହିତ ଖାଆନ୍ତୁ କିମ୍ବା ପିଠା ସହିତ, ପୁରୀ ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ମୁଗ ଡାଲମା କିପରି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।